ଆପଣମାନେ ମଣ୍ଡା ପିଠା ତ ନିହାତି ଖାଇଥିବେ, କିନ୍ତୁ କ୍ଷୀର ମଣ୍ଡା କେମିତି ପ୍ରପର୍ ଭାବରେ ପ୍ରସ୍ତୁତ କରିବା, ଯେଉଁଟାକି ଆମେ କ୍ଷୀର ମଣ୍ଡା କହନ୍ତି ବା କ୍ଷୀରି ମଣ୍ଡା କୁହନ୍ତି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଆଜି ଆମେ ବନେଇବା କ୍ଷୀର ମଣ୍ଡା ରେସିପି। ଏ ତ ଆମର ଏବେ ବଡ଼ ଓଷା କିମ୍ବା ପଞ୍ଚୁକ ଟାଇମ୍, ତ ଏବେ ରାସ ପୂର୍ଣ୍ଣିମା, ଆମେ ପ୍ରାୟ ଘରେ ଘରେ ପିଠାପଣା ବା କ୍ଷୀରିର ରେସିପି ବନେଇବା ପାଇଁ ପଡ଼େ। ତ ଆପଣଙ୍କୁ ଏମିତି ରେସିପି ଭେଟିଦେବି, ଯେଉଁଟାକି ଆପଣ ପିଠା ବି ପାଇଯିବେ ଆଉ କ୍ଷୀରି ବି ପାଇଯିବେ। ଆପଣଙ୍କୁ ଦୁଇଟା ଜିନିଷ ଜମା ବି ବନେଇବା ପାଇଁ ପଡ଼ିବନି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବ, ମୁଁ କିଛି ଅରୁଆ ଚାଉଳ ନେଉଛି। ୟାକୁ ମୁଁ ଭିଜେଇକି 2 ଘଣ୍ଟା ରଖିଥିଲି, ତାକୁ ପାଣିରୁ ଛାଣିକି କାଢ଼ି ନେଇଛି। ଏବେ ଆମେ ଗୋଟେ ଗୁଣ୍ଡ ପ୍ରସ୍ତୁତ କରିନେବା। ଯେମିତି ନର୍ମାଲ ଚାଉଳ ଗୁଣ୍ଡ କରନ୍ତି, ସେଇ ଚାଉଳ ଗୁଣ୍ଡ ଆମକୁ ଦରକାର। ଏବେ ଆମର ଚାଉଳ ଗୁଣ୍ଡଟି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପାଖାପାଖି ମୁଁ ଫାଳେ ନଡ଼ିଆ ନେଇଛି। ଫାଳେ ନଡ଼ିଆକୁ ଏମିତି ମୁଁ ଚୋପା ବାହାର କରିଦେଇଛି, କାରଣ ମୋ ନଡ଼ିଆଟି ବହୁତ ପାକଡ଼ ଥିଲା, ସେଥିପାଇଁ ମୁଁ ଚୋପା ବାହାର କରିଦେଇଛି। ଆପଣ ଚାହିଁଲେ ସେମିତି ବି କରିପାରିବେ। ୟାକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖିପାରୁଥିବେ, ମୁଁ ହାଫ୍ ଗ୍ରାଇଣ୍ଡ କରିନେଇଛି। ଆପଣ ଚାହିଁଲେ କୋରି ମଧ୍ୟ ପାରିବେ। ମୁଁ ଟିକେ କୋରିପାରେନି ନଡ଼ିଆ, ସେଥିପାଇଁ ମୁଁ ଗ୍ରାଇଣ୍ଡ କରି ନେଉଛି। ଚାଲନ୍ତୁ ଦେଖିନେବା ଏବେ ନେକ୍ସଟ ପ୍ରୋସେସ୍। ନଡ଼ିଆକୁ ଆମେ ଦୁଇ ଭାଗ କରିନେବା। ଗୋଟେ ଭାଗ ଆମେ ପୁର ପ୍ରସ୍ତୁତ କରିବା ଆଉ ଗୋଟେ ଭାଗ କ୍ଷୀରିରେ ପକାଇବା। ଦୁଇ ଭାଗ କରିକି ନଡ଼ିଆକୁ ରଖନ୍ତୁ। ଏବେ ଆମେ ଗୋଟେ ପ୍ୟାନ୍ ବସାଇ ନେବା। ସେଇଥିରେ ପାଖାପାଖି ଗୋଟେ ବଡ଼ ଚାମଚ ଆମେ ଗୁଡ଼ ନେଇଯିବା। ଆମର ନଡ଼ିଆଟି ଯେମିତି ଭଲ ଭାବରେ ମିଠା ହେଇକି ଭାଜି ହେବ। ଦେଖିପାରୁଥିବେ, ମୁଁ ଗୁଡ଼ ଗୋଟେ ବଡ଼ ଚାମଚ ନେଇଯାଇଛି। ଗୁଡ଼ ଟିକେ ମେଲ୍ଟ ହେଇ ଆସିଲାଣି। ଏବେ ନଡ଼ିଆକୁ ଆଡ଼୍ କରିଦେବା। ନଡ଼ିଆକୁ ଏମିତି ଆମେ ଭଲ ଭାବରେ ଟିକେ ଭାଜି ନେବା। ଦେଖିପାରୁଥିବେ, ମୁଁ ହାଫ୍ ନଡ଼ିଆ ନେଇଛି ଆଉ ହାଫ୍ କ୍ଷୀରି ପାଇଁକି ରଖିଦେଇଛି। ଏବେ ଆମର ନଡ଼ିଆ ଭଜାଟି ଭଲ ଭାବରେ ରେଡ଼ି ହେଇଗଲା। ଦେଖିପାରୁଥିବେ, ଏହିପରି ଭାବରେ ଟିକେ ପାଗ ଆସିଲା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ନଡ଼ିଆରେ ପାଣି ବାହାରେ, ପାଣି ମରିଲା ପର୍ଯ୍ୟନ୍ତ ନଡ଼ିଆକୁ ଏମିତି ଭାଜି ନିଅନ୍ତୁ। ଏବେ ଆମେ ଆଉ ଏକ ଜାଗା ବସାଇ ନେବା, ଯେଉଁଟାକି ମୁଁ କଢ଼େଇ ବସାଇ ନେଇଛି। କଢ଼େଇରେ ମୁଁ ଦେଢ଼ କପ୍ ପାଣି ଦେଇଦେଉଛି। ଦେଖିପାରୁଥିବେ, ମୁଁ ଏଇ କପ୍ରେ ଦେଢ଼ କପ୍ ପାଣି ୟୁଜ୍ କରୁଛି। ଏବେ ପାଣି ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଗୋଟେ ଛୋଟ ଜାଗାରେ ମୁଁ ପାଣି ଟିକେ ନେଇଯାଇଛି। ସେଇଥିରେ ଆମେ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା। ଦେଖିପାରୁଥିବେ, ଆଗକୁ ଦେଖନ୍ତୁ କ'ଣ ହେଉଛି। ଏବେ ଆମେ 2 ଚାମଚ ଚୁନା ଗୁଣ୍ଡକୁ ଦେଇକି ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିନେବା। ପାଣି ଆମର ଫୁଟି ଆସିଲାଣି। ଏଇ ଫୁଟିଲା ପାଣିରେ ଆମେ ବ୍ୟାଟରଟିକୁ ଆଡ଼୍ କରିଦେବା, କାହିଁକି ନା ଯେତେବେଳେ ଆମେ ଚୁନାଟିକୁ ଆଣ ବନେଇବା, ଆଉଟିବା, ଛୋଟ ଛୋଟ ବିଣ୍ଡା ଯେମିତି ନ ହୁଏ। ସବୁବେଳେ ଚାଉଳକୁ ଆମେ ଗରମ ପାଣିରେ ଆଉଟିଲା ବେଳେ ଦେଖିଥିବେ, କିଛି କିଛି ବିଣ୍ଡା ବିଣ୍ଡା ବି ହେଇଯାଏ। ତ ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୋସେସ୍। ଆପଣ ଏମିତି ଆଣ ଫାଷ୍ଟଲି ଦେଇଦିଅନ୍ତୁ, ତାପରେ ଚୁନାକୁ ଆଡ଼୍ କରନ୍ତୁ। ଦେଖିବେ, ଏଇ ଟାଇପ୍ର ଗୋଟେ ବହୁତ ବଢ଼ିଆ ଭାବରେ ମଣ୍ଡା ପିଠାର ଖଳିଟି ପ୍ରସ୍ତୁତ ହେଇଯିବ। ଏବେ ଆମର ମଣ୍ଡା ପିଠାରେ ଖଳିଟି ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଏବେ କ'ଣ କରିବା? ଏମିତି ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ମଣ୍ଡା ପିଠାର ଖଳିଟିକୁ ଏମିତି ଗୋଟେ ବିଣ୍ଡା ଟାଇପ୍ର କରିନେବା, ଯେମିତିକି କଡ଼େଇରୁ ଭଲ ଭାବରେ ଛାଡ଼ିଯିବ। ପାଣି ଟିକେ ଟିକେ ଅଂଶ ଥିଲେ ଏମିତି ଲାଗିକି ରହିବ। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଏମିତି ପାଣିକୁ ପୁରା ଡ୍ରାଏ କରିଦିଅନ୍ତୁ ଆଉ ଗୋଟେ ବିଣ୍ଡା ପ୍ରସ୍ତୁତ କରିନିଅନ୍ତୁ। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିକି ୟାକୁ ଆମେ ଅଲଗା ଜାଗାରେ ସିଫ୍ଟ କରିନେବା, ଯାହାଫଳରେ ଟିକେ ଥଣ୍ଡା ହେଇଯିବ, ଆମକୁ ପିଠାଟି ଗଢ଼ିବା ପାଇଁ ସୁବିଧା ହେବ। ଏବେ ଗ୍ୟାସ୍କୁ କରିଦେବା ଅଫ୍। ଆଉ ଗୋଟେ ଆମେ ଜାଗା ବସେଇ ନେବା। ସେ ଗ୍ୟାସ୍କୁ ଅନ୍ କରିକି ସେଥିରେ ଆମେ ହାଫ୍ ଲିଟର କିମ୍ବା ଆପଣଙ୍କର ଯେତିକି କ୍ଷୀର ଦରକାର ସେତିକି ନେଇପାରିବେ। ମୁଁ ହାଫ୍ ଲିଟର କ୍ଷୀର ନେଇଛି। ପାଖାପାଖି 9-10ଟି ମଣ୍ଡାରେ ହାଫ୍ ଲିଟର କ୍ଷୀର ମୁଁ ୟୁଜ୍ କରୁଛି। ଆପଣଙ୍କ ଇଚ୍ଛା, ଆପଣ ଯେତେ ବି କ୍ଷୀର ନେଇପାରନ୍ତି, ଯେତେ ବି ପିଠା କରିପାରନ୍ତି। ଏବେ ଆମେ ସେଇ କ୍ଷୀରରେ 2 ବଡ଼ ଚାମଚ ଚିନି ଆଡ଼୍ କରିଦେବା। ଏଇଟା ବହୁତ ବଡ଼ ଚାମଚ, ଯଦି ଟେବୁଲ୍ ଚାମଚରେ ମାପିବେ ତାହେଲେ 8-10 ଚାମଚ ହେଇଯିବ। ଏଇଟା ବଡ଼ ଚାମଚ। ତ ଏମିତି ଆମେ କ'ଣ କରିବା? ଏବେ ଫୁଟିବା ପାଇଁ ଛାଡ଼ିଦେବା। ଚିନିକୁ ପକାଇକି ମିଠା ଟିକେ ରହିବ ଆମର କ୍ଷୀର ମଣ୍ଡାଟି ବା କ୍ଷୀରି ମଣ୍ଡାଟି। ମିଠା ରହିଲେ ଟିକେ ଅଧିକ ଟେଷ୍ଟ ଲାଗିବ, ବହୁତ ଭଲ ଲାଗିବ। ଏବେ ଆମର ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ପିଠାଟି ଗଢ଼ି ନେବା। ପିଠାଟି ଆମେ ଛୋଟ ଛୋଟ ଗୁଡ଼ା କରିକି ଏମିତି ନେଇଯିବା। ଖୁବ୍ ଛୋଟ ଛୋଟ କରିବା, ଯେଉଁଟାକି ଆମର କ୍ଷୀରି ମଣ୍ଡାରେ ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ଗୋଟେ ଗୋଟେ ଏମିତି ପୂରେଇ ପାରିବେ ପାଟିରେ। ଦେଖିପାରୁଥିବେ, ମୁଁ ଏମିତି କ୍ଷୀରି ମଣ୍ଡାଟି ପ୍ରସ୍ତୁତ କରିଦେଉଛି। ଦେଖିପାରୁଥିବେ, ଏମିତି କ୍ଲୋଜ୍ କରିନେବା ପୁରକୁ ଦେଇକି। ପୁର ବି ବହୁତ ବଢ଼ିଆ ଭାବରେ ହେଇଛି। ଏମିତି ବହୁତ ଇଜି ଏଇଟା କରିପାରିବେ। ଏମିତି ଗୋଟେ ହାଣ୍ଡି ଟାଇପ୍ର କରିଦେବେ। ଆଉ ଗୋଟେ ମୁଁ କରିକି ଦେଖାଇ ଦେଉଛି। ଏମିତି ଗୋଟେ ଗୋଳା ନେଇଯାଆନ୍ତୁ, ଭଲ ଭାବରେ ଟିକେ ଚକୁଟି ଦିଅନ୍ତୁ। ଏମିତି ଗୋଟେ ହାଣ୍ଡି ଟାଇପ୍ର କରିନିଅନ୍ତୁ। ସେଇଠି ନଡ଼ିଆ ପୁରକୁ ଆଡ଼୍ କରିଦିଅନ୍ତୁ। ଆପଣ ଚାହିଁଲେ ଛେନା ମଧ୍ୟ ଏଇଠି ଆଡ଼୍ କରିପାରିବେ।
କିନ୍ତୁ ପୁରଟି, ନଡ଼ିଆ ପୁରଟି ପୁରା ବହୁତ ବଢ଼ିଆ ପାଗ ହେଇଯାଇଛି। ଏବେ ଆମେ ଏମିତି କ୍ଲୋଜ୍ କରିନେବା, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ଭାବରେ ପିଠାଟି ହେଇଯିବ। ଏବେ ଆମର ପିଠା ସବୁତକ ପୁରା ରେଡ଼ି କରିଦେବା। ଏବେ ଆମର ସବୁତକ ପିଠା ପୁରା ରେଡ଼ି, ଦେଖିପାରୁଥିବେ। ଏବେ ଆମେ କ'ଣ କରିବା? ସେଇ ଯେଉଁ କ୍ଷୀରରେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ନେବା, ଯେଉଁଟାକି ଟେଷ୍ଟ ତ ବହୁତ ବଢ଼ିଆ ଲାଗେ ଗୁଜୁରାତି ଗୁଣ୍ଡ ପକାଇଲେ। ତ କ୍ଷୀରିରେ ନିହାତି ଗୁଜୁରାତି ଗୁଣ୍ଡ ପକାଇବା। ତ ଏବେ ଗୁଜୁରାତି ଗୁଣ୍ଡ ପକାଇକି ଆମେ ଏଇ ଟାଇପ୍ର ମିକ୍ସ କରିନେବା। ତାପରେ ଆମେ ଗଢ଼ିଥିବା ମଣ୍ଡାକୁ ଗୋଟେ ଗୋଟେ କରି ଏଇଥିରେ ଆଡ଼୍ କରିଦେବା। ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖନ୍ତୁ, ଯେମିତି ପୁରା ଫୁଟିବାଟା ପୁରା ହାଇରେ ହେବ, ଯେମିତି ଆମର ଭଲ ଭାବରେ ମଣ୍ଡାଟି ସିଝିଯିବ ଆଉ ଉପରକୁ ଆସିଯିବ। ଦେଖିପାରୁଥିବେ, ଏବେ ଆମର ସବୁତକ ମଣ୍ଡା ମୁଁ ଆଡ଼୍ କରିଦେଇଛି। ଏବେ ଆମେ 4ରୁ 5 ମିନିଟ୍, ପାଖାପାଖି 7 ମିନିଟ୍ ଏତିକି ଆମେ ଫୁଟିବା ପାଇଁକି ମଣ୍ଡାକୁ ଛାଡ଼ିଦେବା। ଭଲ ଭାବରେ ଭିତରୁ ସିଝିଗଲା ପରେ ୟାକୁ ଆମେ ଗୋଟେ ଗୋଟେ କି ବାହାର କରିନେବା। ଏବେ ଆମର ମଣ୍ଡାଟିକୁ ମୁଁ ଓଲଟେଇ ଦେଉଛି। ଆଉ 2-3 ମିନିଟ୍ ଆମେ ଏମିତି ଫୁଟେଇ ନେବା। ତାପରେ ଏବେ ମଣ୍ଡାକୁ ଆମେ ବାହାର କରିନେବା। ଏବେ ଆମେ ସବୁତକ ମଣ୍ଡାକୁ ଏମିତି ଗୋଟେ ଗୋଟେ କରି ବାହାର କରିନେବା। ଆପଣମାନେ ମଣ୍ଡା ପିଠା ଏମିତି ଘରେ ବନାନ୍ତୁ, ଖାଆନ୍ତୁ। ଏ ତ ବହୁତ ପୁରୁଣା ରେସିପି, ପ୍ରାୟ ଆମର ଘରେ ଜେଜେମା ମାଆମାନଙ୍କୁ ପ୍ରାୟତଃ ଜଣାଥିବ, କିନ୍ତୁ ଆମେ ଆଉ ଟିକେ ୟୁନିକ୍ କରିଦେବା। ଏଇ ଭିଡ଼ିଓ ମାଧ୍ୟମରେ ଦେଖିକି ଆଉ ଟିକେ ୟୁନିକ୍ କରିକି କରିଦିଅନ୍ତୁ, ଯେଉଁଟାକି ଆମକୁ ଲାଗିବ କି ପୁରା ନୂଆ ରେସିପି, ଟେଷ୍ଟି ମଧ୍ୟ। ଏବେ ଆମେ ବାକି ରଖିଥିବା ନଡ଼ିଆକୁ ଆଡ଼୍ କରିଦେବା। ନଡ଼ିଆକୁ ଟିକେ ଫୁଟିବା ପାଇଁକି ଛାଡ଼ି ନେବା। ନଡ଼ିଆଟି ଏଇଥିପାଇଁ ଫୁଟିବା ପାଇଁ ଛାଡ଼ିବା, ନଡ଼ିଆର କ୍ଷୀରଟି ବାହାରକୁ ବାହାରି ଆସିବ ଆଉ ବହୁତ ଭଲ ଲାଗିବ। ଟିକେ ନଡ଼ିଆ କୁକ୍ ହେଇଯିବ, ଦେଖିପାରୁଥିବେ। ଏବେ ଆମେ ଗୋଟେ କ'ଣ କରିବା? ଗୋଟେ ଛୋଟ ଜାଗା ନେଇଯିବା, ସେଇଠି ଗୋଟେ ଚାମଚ ଚାଉଳ ଗୁଣ୍ଡ ଆଉ ଥରେ ନେଇଯିବା। ୟାକୁ ଆମେ ଟିକେ ପାଣି ଦେଇକି ଘଲଟେ ବନେଇଦେବା। କେବଳ ଗୋଟେ ଚାମଚ ନେବେ, କାହିଁକି ନା ବେଶୀ ନେବେ ଯଦି କ୍ଷୀରିଟି ଆମର ବହଳିଆ ହେଇଯିବ। ଆମେ କ୍ଷୀରର ଟିକେ ଥିକନେସ୍ ଆସିବା ପାଇଁକି ଗୋଟେ ଚାମଚ ଚାଉଳ ଗୁଣ୍ଡ ଏମିତି କରିକି ପକାଇ ନେବା। ଦେଖିପାରୁଥିବେ, ମୁଁ ପାଣି ଟିକେ ଦେଇକି ଏମିତି କରିନେଇଛି। ୟାକୁ ଆମେ ଏଇଠି ଏମିତି ଫୁଟିବା ଅବସ୍ଥାରେ, କ୍ଷୀର ଫୁଟୁଥିବ, ସେ ଚାଉଳ ଗୁଣ୍ଡର ବେଟରଟିକୁ ଏମିତି ଆମେ ଆଡ଼୍ କରିନେବା। ଧୀରେ ଧୀରେ କରିକି ଆମେ ଖୁସୁଣି କିମ୍ବା ଯେଉଁଥିରେ ଆପଣ ଘାଣ୍ଟୁଛନ୍ତି, ସେଇଟାକୁ ଚାମଚକୁ ଚଲାନ୍ତୁ। ମୁଁ କେବଳ ଗୋଟେ ଚାମଚ ନେଇଛି, ସେଇଥିରେ ଏମିତି ଚଲେଇ ନେଉଛି। ଦେଖିପାରୁଥିବେ, ଭଲ ଭାବରେ ୟାକୁ ଆମେ ଟିକେ ବହଳିଆ ହେବା ପାଇଁକି ଛାଡ଼ି ନେବା। କେବଳ ଅଳ୍ପ ଟିକେ ବହଳିଆ ହେବା ପାଇଁ। ଯେହେତୁ ଆମେ ଗୋଟେ ଚାମଚ ନେଇଛନ୍ତି ଚାଉଳ ଗୁଣ୍ଡ, ତ ବେଶୀ ବହଳିଆ ଜମା ବି ହେବନି। ଥଣ୍ଡା ହେଲା ପରେ ବି ଯେମିତି ଆମର କ୍ଷୀରି ପତଳା ହେଇକି ରହେ, କ୍ଷୀର କ୍ଷୀରି ସେମିତି ହିଁ ରହିବ। ଏବେ ଆମର ଟିକେ ଟିକେ ବହଳିଆ ହେଇ ଆସିଲାଣି। ଏବେ କ'ଣ କରିବା? ରଖିଥିବା ମଣ୍ଡାକୁ ପୁଣି ଥରେ ଆଡ଼୍ କରିନେବା। କ୍ଷୀରଟି ଆମର ବହଳିଆ ହେଇଗଲା, ଏତିକି ବହଳିଆ ହେବା ଦରକାର। ଏବେ ଆମେ ମଣ୍ଡା ସବୁତକ ଆଡ଼୍ କରିନେବା। ସବୁତକ ମଣ୍ଡାକୁ ମୁଁ ଆଡ଼୍ କରିଦେଇଛି। ଏବେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବା ଆଉ ହାଲକା ଅଳ୍ପ ଟିକେ ଗୋଟେ ମିନିଟ୍ ପାଇଁ ବସାଇ ନେବା ଚୁଲିରେ। ତାପରେ ଆମେ କ'ଣ କରିବା? ଗ୍ୟାସ୍କୁ ଅଫ୍ କରିନେବା ଆଉ ଗୋଟେ ଜାଗାକୁ ସର୍ଭ କରିନେବା। ଦେଖିପାରୁଥିବେ, ଏଇ ଟାଇପ୍ର ହେବା ଦରକାର। ଦେଖିପାରୁଥିବେ, କ୍ଷୀର ମଣ୍ଡାଟି କେତେ ସୁନ୍ଦର ଭାବରେ ହେଇଯାଇଛି, ଖାଇବା ପାଇଁ ବି ବହୁତ ଟେଷ୍ଟ। ଏମିତି ଭିଡ଼ିଓଟିକୁ ଦେଖନ୍ତୁ, କ୍ଷୀରମଣ୍ଡା ବା ଖିରିମଣ୍ଡା ଏମିତି ଘରେ ବନେଇକି ଖାଆନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ କ୍ଷୀର ମଣ୍ଡାର ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ସର୍ବପ୍ରଥମେ ଆପଣ ମୋର ନୂଆ ନୂଆ ରେସିପିର ଭିଡ଼ିଓ ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବହୁତ ବହୁତ ଧନ୍ୟବାଦ।